ଆଇଆରଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣା ସତ୍ୟାସତ୍ୟ ଜାଣିବା ପାଇଁ ସହିଦନଗର ଥାନାରେ ପହଞ୍ଚିଛନ୍ତି GST and ସେଣ୍ଟ୍ରାଲ excise ଟିମ୍। ସହିଦନଗର ଥାନା ଅଧିକାରୀଙ୍କ ସହ ଟିମ୍ ଆଲୋଚନା କରୁଛନ୍ତି। କ'ଣ ଅଭିଯୋଗ ହୋଇଛି, ପୋଲିସ ତଦନ୍ତରେ କ'ଣ ପାଇଛି, ସେ ନେଇ ଆଇଆଇସିଙ୍କ ଠାରୁ ପଚାରି ବୁଝୁଛନ୍ତି ବର୍ତ୍ତମାନ ଅଧିକାରୀ। ସେପଟେ ଆଜି ଥାନାରେ ହାଜର ହୋଇପାରନ୍ତି ଆଇଆରଏସ୍ ବାବୁ। ଏ ଘଟଣାର ତଦନ୍ତ କରିବେ ମହିଳା ଅତିରିକ୍ତ ଡିସିପି। ପୂର୍ବରୁ ପୋଲିସ ଦୁଇଥର ଯାଇ ସମ୍ପୃକ୍ତ ଆଇଆରଏସ୍ ଅଧିକାରୀଙ୍କ କ୍ୱାର୍ଟର୍ସରୁ ଫେରିଥିଲା, ତାଙ୍କ ଦେଖା ମିଳିନଥିଲା, ଫୋନ୍ ସୁଇଚ୍ ଅଫ୍ ରହିଥିଲା। ସେପଟେ ଯୁବତୀଙ୍କର ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଛି। ଆଇଆରଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ ସତ୍ୟାସତ କ'ଣ ରହିଛି ଏ ଘଟଣାକୁ ନେଇ, ଯେତେବେଳେ କି ତଦନ୍ତ ତ ଆଗକୁ ବଢୁଛି, କିନ୍ତୁ ସେଭଳି ଭାବେ ସ୍ପଷ୍ଟ ସୂଚନା ଏବେ ବି ସାମ୍ନାକୁ ଆସିନାହିଁ। ତେଣୁ ସତ୍ୟାସତ କ'ଣ ରହିଛି ଏ ଘଟଣାରେ ସହିଦନଗର ଥାନାରେ ପହଞ୍ଚିଛନ୍ତି GST and ସେଣ୍ଟ୍ରାଲ excise ଟିମ୍ ପହଞ୍ଚିଛନ୍ତି। ସେମାନେ ଯାଞ୍ଚ କରୁଛନ୍ତି ଯେ ସହିଦନଗର ଥାନା ଅଧିକାରୀଙ୍କ ସହ ଟିମ୍ ଆଲୋଚନା କରୁଛନ୍ତି। ଏ ଅଭିଯୋଗ କ'ଣ ରହିଥିଲା, ପୋଲିସର ତଦନ୍ତ କିଭଳି ଚାଲିଛି, ଆଉ ଏ ତଦନ୍ତରୁ ପୋଲିସ ବର୍ତ୍ତମାନ କ'ଣ ସବୁ ପାଇଲାଣି ବା ପାଇଛି, ସେ ନେଇ ଆଇଆଇସିଙ୍କ ଠାରୁ ସବୁ କିଛି ପଚାରି ବୁଝୁଛନ୍ତି ଅଧିକାରୀ। ସେପଟେ ଆଜି ଥାନାରେ ହାଜର ହୋଇପାରନ୍ତି ଆଇଆରଏସ୍ ବାବୁ, କାରଣ ଆଇଆରଏସ୍ ବାବୁଙ୍କ ଠାରୁ ହିଁ ସବୁକିଛି ସ୍ପଷ୍ଟ ଭାବେ ହୁଏତ ସାମ୍ନାକୁ ଆସିପାରିବ। ତାଙ୍କୁ ଯେତେବେଳେ କି ପଚରା ଉଚରା କରାଯିବ, ଇଏ ଘଟଣାକ୍ରମ କ'ଣ ରହିଥିଲା, ଯେଉଁ ଅଭିଯୋଗ ଏ ମହିଳା ଜଣକ ଆଣିଛନ୍ତି ସେ ଅଭିଯୋଗ ପଛରେ କେତେ ସତ୍ୟତା ରହିଛି, ତାକୁ ନେଇ ଏ ସବୁ ପ୍ରଶ୍ନବାଚୀ ରହିଛି, ପ୍ରଶ୍ନର ସୃଷ୍ଟି ହେଉଛି। ତେଣୁ ତାର ଉତ୍ତର ଆଇଆରଏସ୍ ବାବୁଙ୍କ ଠାରୁ ନେବା ପାଇଁ ଯଥା ଚେଷ୍ଟା କରାଯିବ। ଆଉ ଘଟଣାର ତଦନ୍ତ କରିବେ ମହିଳା ଅତିରିକ୍ତ ଡିସିପି, ଏହାର ତଦନ୍ତ କରିବେ। ଘଟଣା କ'ଣ ଘଟିଥିଲା ସେଦିନ ତାକୁ ନେଇ ସବୁ କିଛି ବର୍ତ୍ତମାନ ଖୋଳତାଡ଼ କରାଯିବ। ପୂର୍ବରୁ ପୋଲିସ ଦୁଇଥର ଯାଇ ସମ୍ପୃକ୍ତ ଆଇଆରଏସ୍ ଅଧିକାରୀଙ୍କର କ୍ୱାର୍ଟର୍ସକୁ ଯାଇଥିଲା, ଆଉ ସେ କ୍ୱାର୍ଟର୍ସକୁ ଯାଇ ଫେରିଥିଲା ମଧ୍ୟ, କାରଣ ସେ ନଥିଲେ କ୍ୱାର୍ଟର୍ସରେ, ଏବେ ବି ତାଙ୍କର କୌଣସି ପତା ନଥିଲା। ବର୍ତ୍ତମାନ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ରହିଥିଲା। ସେପଟେ ଏବେ ଯେଭଳି କୁହାଯାଉଛି ଥାନାରେ ହାଜର ହେବା ପରେ ହୁଏତ ତାଙ୍କୁ ପଚରା ଉଚରା କରାଯିବ। ଯୁବତୀଙ୍କର ଡାକ୍ତରୀ ମାଇନା କରାଯିବା ସହ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାକୁ ନେଇ ବର୍ତ୍ତମାନ ଛାନଭିନ ଗୋଟେ ପ୍ରକାର ଆରମ୍ଭ କରାଯାଉଛି। ତ ଅନ୍ୟପଟେ ଏ ଘଟଣାକୁ ନେଇ ବର୍ତ୍ତମାନ ସହିଦନଗର ଥାନାରେ GST and ସେଣ୍ଟ୍ରାଲ excise ଟିମ୍ ପହଞ୍ଚିଛନ୍ତି। ସେମାନେ ଏ ଘଟଣାକୁ ନେଇ ମଧ୍ୟ ପଚରା ଉଚରା କଲେଣି। ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ସୁନୀଲ, ସହିଦନଗର ଥାନାରେ GST and ସେଣ୍ଟ୍ରାଲ excise ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏମାନେ କ'ଣ ସବୁ ପଚରା ଉଚରା କରୁଛନ୍ତି, ଆଉ ପୋଲିସର ତଦନ୍ତ ଏବେ କେତେ ଦୂର ଆଗକୁ ଗଲାଣି? ଏବଂ ଏପଟେ ମଧ୍ୟ କୁହାଯାଉଛି ଯେ ଆଇଆରଏସ୍ ବାବୁଙ୍କୁ ମଧ୍ୟ ଡକାଯିବ, ପଚରା ଉଚରା କରାଯିବ। ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେତେବେଳେ ଘଣ୍ଟା ଗଡ଼ୁଛି, ଇଏ ଅଡ଼ୁଆ ମଧ୍ୟ ବଢ଼ୁଛି, କାରଣ ଏଯାବତ୍ ଆଇଆର୍ଏସ୍ ଅଧିକାରୀ ହାଜର ହୋଇନାହାନ୍ତି ଥାନାରେ ବା ସେମାନଙ୍କର ଯେଉଁ ପୋଲିସ ଅଛି ତାଙ୍କ ଟେର ପାଉନାହିଁ। ଆଉ ଇଏ ସମ୍ପୃକ୍ତ ଯେଉଁ ସଂକ୍ରାନ୍ତରେ ଗୋଟିଏ ଟିମ୍ ଆସିଛନ୍ତି, ଆମେ ଦେଖେଇବୁ ସିଧାସଳଖ ବର୍ତ୍ତମାନ ସହିଦନଗର ଥାନା ଭିତରରୁ ଯେ ଜଣେ ଯିଏ ବର୍ତ୍ତମାନ ଇଏ କେସ୍ର ଇନଭେଷ୍ଟିଗେସନ୍, ଅର୍ଥାତ୍ ଇଏ କେସ୍ର ଯାଞ୍ଚ ପ୍ରକ୍ରିୟା ଜଣେ ଆଡ଼ିସନାଲ ଡିସିପି କରୁଛନ୍ତି, ଲେଡି ଆଡ଼ିସନାଲ ଡିସିପି। ଏବଂ ଇଏ ରହିଛି ପ୍ରକ୍ରିୟା, ଆପଣ ଦେଖିପାରୁଥିବେ, ଦେଖୁଥିବେ ଯେ କୋଉଭଳି ଭାବରେ ଅଫିସର ଅଛନ୍ତି ଯେ ଏଠି ବର୍ତ୍ତମାନ ବସିଛନ୍ତି ଏବଂ ଅଫିସର ମାନେ ଯେଉଁମାନେ ରହିଛନ୍ତି ଏ ବିଷୟରେ ଯାଞ୍ଚ କରୁଛନ୍ତି, ଯେଉଁ ବିଷୟରେ କଥାବାର୍ତ୍ତା ହେବା କଥା, ଯେଉଁ ଅଧିକାରୀମାନେ ଆସିଛନ୍ତି, ଏ ତାରି ଉପରେ ହିଁ ଆଲୋଚନା। ଏବଂ କେମିତି ଥିଲା ସେଦିନର ଘଟଣା, ଇନଫୋସିଟି ଥାନାରେ ଯେଉଁ ଭିଡ଼ିଓ ଫୁଟେଜ ଭାଇରାଲ ତାର କ'ଣ ଲିଙ୍କଅପ୍ ରହିଛି, କାରଣ ଗତକାଲି ଟ୍ୱିନ୍ ସିଟି ପୁଲିସ କମିଶନର ଏ ବାବଦରେ ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ ଯେ ଘଟଣା ଯଦି କେସ୍ ଯେହେତୁ ହେଇଛି, ମାମଲା ରୁଜୁ ହେଇଛି, ତାର ପ୍ରାଥମିକ ସ୍ତରରେ ଇନକ୍ୱାରି ହେବ। ପ୍ରକୃତରେ ଯଦି ଯିଏ ଯାହା ଘଟଣା ଅଭିଯୋଗ କରିଦେଲା ତାକୁ ନେଇ କାର୍ଯ୍ୟାନୁଷ୍ଠାନ ନୁହେଁ, ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଇନକ୍ୱାରି ଗୋଟେ ପିରିୟଡ଼ ରହିଛି, ତ ସେ ମାମଲା ରୁଜୁ କରାଯାଇଛି, କିନ୍ତୁ ତା ସହିତ ଇନକ୍ୱାରି ମଧ୍ୟ ହେଉଛି। ଏବଂ ନୋଟିସ୍, ଯେଉଁ ନୋଟିସ୍ କଥା କୁହାଯାଉଛି, ବୋଧହୁଏ ନୋଟିସ୍ ଦିଆ ସରିଲାଣି, ନଚେତ୍ ଆଜି ଗୋଟିଏ ଟିମ୍ ଆସିଥିଲେ ଏ ଯେଉଁ ବିଭାଗରୁ ଆଇଆର୍ଏସ୍ ଅଧିକାରୀଙ୍କ ବିଭାଗୀୟ ଗୋଟିଏ ଟିମ୍ ବିଭାଗରୁ ଗୋଟିଏ ଟିମ୍ ଆସିଥିଲେ। ସେମାନେ ଏକ ଘଣ୍ଟା ଧରି ଆଲୋଚନା, ଏକ ଘଣ୍ଟା ଧରି ପଚରାଉଚୁରା କରାଯାଇଛି ଯେଉଁ ଟିମ୍କୁ ଯେ ପ୍ରକୃତରେ କ'ଣ ସେମାନେ ଆକ୍ଚୁଆଲି ଆସିଥିଲେ ଯେ ୟାର ତଦାରଖ କରିବା ପାଇଁ, କେମିତି କ'ଣ ହେଉଛି ଯାଞ୍ଚ ପ୍ରକ୍ରିୟା ବା ଇଏ ଯେଉଁ ମାମଲା ରୁଜୁ ହେଇଛି ଏ ଘଟଣା ସତ୍ୟାସତ କେତେ। ଟିମ୍ ପକ୍ଷରୁ ଏ ଉକ୍ତି ବାଢ଼ିଛନ୍ତି ଯେଉଁମାନେ ଅଛନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପୋଲିସକୁ ସହଯୋଗ କରିବା ସହିତ ପୋଲିସ ଏ ଘଟଣାକୁ କେମିତି ଯାଞ୍ଚ କରୁଛି ସେ ଜାଣିବାକୁ ଆସିଥିଲେ। ପ୍ରକୃତରେ ପ୍ରୋସିଜିଓର କ'ଣ, କାହିଁକି ଡକାଯାଉଛି, ଏଫଆଇଆର୍ରେ କ'ଣ ଏମିତି ଅଛି, କେତେ ସତ ଅଛି, କେତେ ମିଛ ଅଛି, ବା ଇଏ କୌଣସି ମାନେ ଯେହେତୁ ସେନ୍ସିଟିଭ୍ ମ୍ୟାଟର, ତେଣୁକରି ପୋଲିସ ମଧ୍ୟ କୌଣସି ବିଶେଷ ପ୍ରତିକ୍ରିୟା ଦେଉନାହିଁ ବା ସେମାନେ ମଧ୍ୟ ଇଏ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯେଉଁ ଅଭିଯୋଗ ଆସିଛି ଯେ ଦୁଷ୍କର୍ମ ଅଭିଯୋଗ, ତାଙ୍କୁ ରୁମ୍କୁ କ୍ୱାର୍ଟରକୁ ଡକେଇକି ଏଭଳି କରାଯାଇଛି, ୟା ଉପରେ ପୋଲିସର ଫୋକସ୍। ଆଉ ପୋଲିସ ଏଥିପାଇଁକି ମଧ୍ୟ ଆହୁରି ସ୍ପିଡ୍ ଅପ୍ କରୁଛି ଯେ ସେ ଦୁଇ ଦୁଇ ଥର, ଆଜିକୁ ମିଶେଇ ତିନି ଥର ହେବ ପୋଲିସ ଯାଇଛି ସ୍ପଟକୁ ଏବଂ ଛାନଭିନ କରୁଛି କେଉଁଠି ଅଛନ୍ତି ଆଇଆର୍ଏସ୍ ଅଧିକାରୀ, ତାର ବି ମଧ୍ୟ ଖୋଜ ଖବର ନେବାକୁ ଚେଷ୍ଟା କରିଛି ବିଭିନ୍ନ ଆଙ୍ଗେଲରୁ, କିନ୍ତୁ ଏଯାବତ୍ ତାଙ୍କର କୌଣସି ପତ୍ତା ମିଳୁନାହିଁ। କୁଆଡ଼େ ଗଲେ? ନିହାତି ଭାବରେ ଯଦି ନ ଆସିବେ, ଏଠି ଯଦି କଥା ନ ହେବେ, ଆଇଆର୍ଏସ୍ ଅଧିକାରୀ ଯାଙ୍କ ବିରୋଧରେ ଅଭିଯୋଗ ହେଇଛି ତାହା ଭିତ୍ତିହୀନ ବା ଗୁରୁତର, ତାକୁ ଜାଣିବା ପାଇଁକି ପ୍ରଥମେ ଏଠି ହାଜର ହେଇ କଥାବାର୍ତ୍ତା ହେବା ଆବଶ୍ୟକ, ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବା ଆବଶ୍ୟକ। କିନ୍ତୁ ଏଯାବତ୍ ତାଙ୍କର କୌଣସି ପକ୍ଷରୁ, ତାଙ୍କ ଆଇଆର୍ଏସ୍ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରକାର ବିବୃତ୍ତି ନାହିଁ ବା ସେ ଏଠାକୁ ଆସିନାହାନ୍ତି। କିନ୍ତୁ ତାଙ୍କ ବିଭାଗର ତିନି ଜଣିଆ ଯେଉଁ ଟିମ୍ ଅଛନ୍ତି, ଗୋଟିଏ ଟିମ୍ ଆସିଥିଲେ, ସେମାନେ ଥାନା ଅଧିକାରୀଙ୍କ ସହିତ କଥା ହେଉଛନ୍ତି ଏବଂ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଇଏ ଯେଉଁ ତଦନ୍ତ ସଠିକ୍ ଇଏରେ ଯାଉଛି ବା ଏଫଆଇଆର୍ ଯେଉଁ ହେଇଛି ଇଏ କେତେ ଯୁକ୍ତିଯୁକ୍ତ ବା କେତେ ସଠିକ୍, କାରଣ ଯେହେତୁ ଗୋଟିଏ ବଡ଼ ମ୍ୟାଟର ରହୁଛି, ସେନ୍ସିଟିଭ୍ ମ୍ୟାଟର ରହୁଛି, ତେଣୁକରି ପୋଲିସ ମଧ୍ୟ ତରବରିଆ ନ ହୋଇ ସଠିକ୍ ଉପାୟରେ କେମିତି କାର୍ଯ୍ୟ ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦେଉଛି। ଆଉ ଗୋଟିଏ ଯେଉଁ ବୟାନ ରେକର୍ଡ଼ କଥା କୁହାଯାଉଛି, କେବଳ ମହିଳାଙ୍କର ବୟାନ ରେକର୍ଡ଼ କରାଯାଇଛି, ତାଙ୍କ ସ୍ୱାମୀଙ୍କ ବୟାନ ରେକର୍ଡ଼ କରାଯାଇଛି, ସେଦିନ କ'ଣ ହୋଇଥିଲା ପ୍ରକୃତରେ, ଆଉ ଇନଫୋସିଟି ଥାନାରେ ଯେଉଁ ମ୍ୟାଟର ଘଟିଛି, ଯେଉଁ ମାମଲା ଘଟିଛି, ଇଏ ତା ପରରେ ୟା ସହିତ ଲିଙ୍କଅପ୍ କେତେ ଷ୍ଟ୍ରଙ୍ଗ, ଯେଉଁ ଅଭିଯୋଗ ଆଣିଛନ୍ତି ଲିଙ୍କ ଯେଉଁ ଇନଫୋସିଟି ଥାନା ଦ୍ୱାରା ଯେଉଁ ମାମଲା ହେଇଛି ବା ଯେଉଁ ଭିଡ଼ିଓ ଫୁଟେଜ୍ ହଉ ଭାଇରାଲ କଥା କୁହାଯାଉଛି, ତାହାର ଲିଙ୍କ ଏଠି କେତେ ଷ୍ଟ୍ରଙ୍ଗ ଏଠି ଏଷ୍ଟାବ୍ଲିଶ ହେଉଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି।
ତଦନ୍ତ ପରେ ହିଁ ସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ସୁନୀଲ ରହିଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।